ବ୍ରେକଫାଷ୍ଟରେ ମୁଁ ଚକୁଳି ପିଠା ଆଉ ବାଦାମ ଚଟଣି ବନେଇଥିଲି। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବିଜି ବି ଥିବେ, କାହିଁକିନା ସକାଳ ଟାଇମ୍ ଆଉ ସନ୍ଧ୍ୟାବେଳ ଟାଇମ୍ ନା ଆମର ବହୁତ ବିଜି ଯାଏ ହାଉସ୍ ୱାଇଫ୍ ମାନଙ୍କର। ସକାଳେ କ'ଣ ହୁଏ କି ଛୁଆମାନେ ସ୍କୁଲ ଯିବେ ଯେଉଁ, ସେଇ ଟାଇମ୍ଟା ଘରର ପୁରା ଆପଣଙ୍କର ବେଶୀ କାମ ବି କରିବାକୁ ପଡ଼ିବ। ଛୁଆମାନଙ୍କର କାମ ପ୍ଲସ୍ ତାଙ୍କୁ ଟିଫିନ୍ ବନେଇକି ଦେ, ଫେର ଘରର ସବୁ ପୂଜା ପାଠ ହେନ୍ ତେନ୍ ସବୁ କରିବା ପାଇଁ ପଡ଼ିବ। ଆଉ ସନ୍ଧ୍ୟାବେଳ ଟାଇମ୍ଟା ବି ସେଇ ଟାଇପ୍ର। ଆଉ ଟିକେ ମୋତେ ଲାଗେ କି ସନ୍ଧ୍ୟାବେଳ ଆମେମାନେ ଫେର ବେଶୀ ବିଜି ହେଇଯାଉ, କାହିଁକିନା ସକାଳର ବ୍ରେକଫାଷ୍ଟ ପାଇଁ ଆମକୁ ପ୍ରି ପ୍ଲାନିଂ କରିବା ପାଇଁ ପଡ଼େ। ତ ଲଞ୍ଚ କରି ସାରିଲା ପରେ ନା ମୁଁ ଭାବିନେଲି କି କାଲି ନା ଚକୁଳି ପିଠା ଆଉ ବାଦାମ ଚଟଣି ବନେଇବି। ତ ଯାଉଛି ଚାଉଳ ଆଉ ଆମର ବିରି ଭିଜେଇ ଦେବି। ଆଉ ଯେଉଁ ବିରି ମୋ ପାଖରେ ଥିଲା, ଚୋପା ଲଗା ଫାଳ ବିରି ଥିଲା, ତାକୁ ମୁଁ ଭିଜେଇ ଦେଇଥିଲି ଲୁଣ ଟିକେ ଦେଇକି। ତ ବଢ଼ିଆ ସେ ଚୋପା ଛାଡ଼ିଗଲା। ତାକୁ ଏବେ ମୁଁ ପେଷ୍ଟ କରିକି ରଖିଦେଲି। ଆଉ ବାଦାମ ଚଟଣି ବନେଇବି। ତ ଦେଖନ୍ତୁ, ନଡ଼ିଆ ମୋ ପାଖରେ ନଥିଲା, ନଡ଼ିଆ ପକେଇ ଦେଇଥିଲେ ଆଉ ଟିକେ ବହୁତ ବଢ଼ିଆ ଟେଷ୍ଟି ହେଇଥାନ୍ତା। ଏମିତି ବି ବହୁତ ବଢ଼ିଆ ଲାଗୁଥିଲା ଫ୍ରେଣ୍ଡସ୍। ବାଦାମ ମୁଁ ଭାଜି ଦେଇଥିଲି ଆଉ ଖାଲି ହାଲକା, ମାନେ ତେଲ ଦେଇନଥିଲି, ଖାଲି ଭାଜି ଦେଇକି ଓମ୍କୁ କହିଲି, ଓମ୍ ତାର ଚୋପା ଛଡ଼େଇ ଦେଲା। ଆଉ ସେଥିରେ ରସୁଣ, ଅଦା, କଞ୍ଚା ଲଙ୍କା ଆଉ ଟମାଟର ପକେଇଦେଲି, ଲୁଣ, ହଳଦୀ, ବାସ୍ ତେଲରେ ଟିକେ ଜିରା ପକେଇକି ତାକୁ ଟିକେ ସମୟ ଏପଟ ସେପଟ କରିଦେବା। ତାକୁ ଏବେ ଥଣ୍ଡା ହେବା ପାଇଁ ରଖିଦେଲି। ଆଉ ମୋତେ କମେଣ୍ଟସ୍ ଆସିଥିଲା, ମ୍ୟାଡ଼ାମ୍ ଆପଣ ଦହି କେମିତି ବସଉଛନ୍ତି, ନିଶ୍ଚିନ୍ତ ସେୟାର କରନ୍ତୁ। ତ ଦେଖନ୍ତୁ, ମୁଁ ଦହି ଏମିତି ହିଁ ବସାଏ, ମାନେ ନଖ ଉଷୁମ କ୍ଷୀର ନେଇଯାଏ ଆଉ ଯେଉଁ ଦହି ବସାଇବା ପାଇଁ ଜାମନଟା ରଖିଥାଏ, ଦେଇ ଦେଇକି ତାକୁ ଏମିତି ଦୁଇଟା ଜାଗାରୁ ମୁଁ ମାନେ ଏମିତି ଭାଙ୍ଗି ଦିଏ, ଗୋଟେ ଜାଗାରୁ ଏପଟ ସେପଟ କରିକି 6-7 ଥର ଖଣ୍ଡେ ତାକୁ ଭଲ ଭାବରେ ଭାଙ୍ଗିଦେବେ, ମାନେ ଫେଣ୍ଟିବେ ତ ନାହିଁ, ଏପଟ ସେପଟ କରିକି ଭାଙ୍ଗିଲେ ନା ଆପଣଙ୍କ ଦହିଟା ପୁରା ପନିର ଟାଇପ୍ର ହେବ। ଆପଣ କାଟି କାଟି ଖାଇବେ, ତାର ଫ୍ଲେଭର ବହୁତ ବଢ଼ିଆ ଆସିବ। ତାପରେ ତ ଖାଇ ପିଇକି ମାନେ କିଚେନ୍ କାମ ସାରିକି ଫ୍ରେଣ୍ଡ ଶୋଇଗଲି, ଆଉ କଣ୍ଟିନ୍ୟୁ କଲିନି, କାରଣ ମୋତେ ସକାଳେ ବ୍ଲଗ୍ଟା କଣ୍ଟିନ୍ୟୁ କରିବାର ଥିଲା। ଆଉ ଏତେ ଲମ୍ବା ବ୍ଲଗ୍ ବି ମୋତେ ବହୁତ ଅସୁବିଧା ହୁଏ ଏଡ଼ିଟିଂ କରିବା ପାଇଁ, ଆପଣମାନେ ବି ଦେଖିବେନି, ବହୁତ ବୋର୍ ମାନେ ହେଇଯିବେ, ଟାଇମ୍ ବି ୱେଷ୍ଟ ହେବ ଆପଣମାନଙ୍କର। ସେଥିପାଇଁ ମୁଁ ଭାବେ କି 10 ମିନିଟ୍ ଭିତରେ ମୁଁ ବ୍ଲଗ୍ଟା ରଖିବି, ଯେ କି ଆପଣମାନେ ବହୁତ ଭଲ ଭାବରେ ଦେଖିପାରିବେ। ଆଉ ଲାଷ୍ଟ ପର୍ଯ୍ୟନ୍ତ ବି ମୋ ବ୍ଲଗ୍ ଦେଖନ୍ତୁ। ଯଦି କିଛି ମୋତେ ଆଡ଼ଭାଇସ୍ ଦେବାର ଅଛି, ତାହେଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟସ୍ କରିପାରିବେ ଫ୍ରେଣ୍ଡସ୍, କାହିଁକିନା ମୁଁ ନ୍ୟୁ ୟୁଟ୍ୟୁବର, ଏତେ ଆଇଡ଼ିଆ ନାହିଁ ମୋର। ତଥାପି ମୋ ହିସାବରେ ମୁଁ ଆପଣମାନଙ୍କୁ 100% ଦେବା ପାଇଁ ଚାହୁଁଛି ଆଉ ମାନେ ଚେଷ୍ଟା ବି କରୁଛି। ତ ଏବେ ସକାଳ ଟାଇମ୍, ତ ସକାଳେ ଜାଣିଛନ୍ତି ଘର ଝାଡ଼ୁ, ଆଉ କାଲି ତ ଘର ମାନେ ଧୋଇଥିଲି। ମୁଁ ତ କ୍ୱାର୍ଟରରେ ରହିଲା ପାଖରୁ କ୍ୱାର୍ଟରକୁ ଆଉ ପୋଛାପୋଛି କରୁନି, ମାନେ ଖାଲି ଧୋଇ ଦେଉଛି। ଆଉ ଯେଉଁ ପର୍ଯ୍ୟନ୍ତ ମୁଁ ଧୋଇବି ମାନେ ରହିଛି ନା, ସେଇ ପର୍ଯ୍ୟନ୍ତ କ୍ୱାର୍ଟରକୁ ପୁରା ମାନେ ସରକାରୀ କ୍ୱାର୍ଟରକୁ ପୁରା ଚମକେଇ ଦେବି। ତ ହଜବେଣ୍ଡ ସବୁବେଳେ କୁହନ୍ତି, ଯେଉଁଠି ରହିଲେ ତୁମର ଝାଡ଼ୁ ପୋଛା, ଝାଡ଼ୁ ପୋଛା, ଝାଡ଼ୁ ପୋଛା, ତ ସକାଳର ବ୍ରେକଫାଷ୍ଟ ବନିବ କି ନାହିଁ? ସେ ଜାଣିନାହାନ୍ତି ଯେ ସକାଳ ପାଇଁ ନା ମୁଁ ରାତିରୁ ପ୍ରି ପ୍ଲାନିଂ କରିକି ରଖିଦେଇଛି, ସେଥିପାଇଁ ମୋର ସକାଳେ ଆଉ କିଛି ଟେନସନ୍ ନାହିଁ। ଆଉ ବାଦାମଟା ଯେଉଁ ଭାଜିକି ରଖିଛି ନା, ତାକୁ ଆଉ ଚଟନି ମାନେ ମୁଁ ପେଷ୍ଟ କରିନି। ତ ତାକୁ ଏବେ ଝାଡ଼ୁ କରିସାରିଲା ପରେ ବାସି ଘର ତାକୁ ଯାଇକି ପେଷ୍ଟ କରିଦେବି, ବାସ୍। ତାପରେ ଗାଧେଇବା ପାଧେଇବା, ଠାକୁର ପୂଜା ଇଏ ସବୁ ମାନେ ଚାଲେ। ଏମିତି ତ ମୋର ଏବେ ସରକାରୀ କ୍ୱାର୍ଟରରେ ମାନେ ଦିନ ଗୁଡ଼ାକ ଯାଉଛି। ଯେତେ ଦିନ ରହିବି, ଆପଣମାନଙ୍କୁ ଆମ ଫୌଜି କ୍ୱାର୍ଟରର ମାନେ ଲାଇଫଷ୍ଟାଇଲ୍ ଦେଖିବା ପାଇଁ ମିଳିବ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି କି ଆପଣମାନେ ସମସ୍ତେ ଆପଣମାନଙ୍କ ପରିବାର ସହିତ ବହୁତ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଏବେ ସକାଳ ହେଇଗଲାଣି, 8ଟା 6 ହେଇଗଲାଣି ଟାଇମ୍। ଆଉ କାଲି ରାତିରେ ନା ସବୁ ପ୍ରିପାରେସନ୍ କରିକି ରଖିଥିଲି, କାରଣ ମାନେ ମୋତେ ଚଟନି ବନେଇବାର ଅଛି ଆଉ ଦୋସା ବନେଇବି। ତ କରେଣ୍ଟ ଅପ୍ ଡାଉନ୍ ଅପ୍ down ହୁଏ ବୋଲିକିନା ରାତିରେ ବାଦାମ ଭାଜିକି ରଖିଲି, ଓମ୍ ତାର ଚୋପା ଛଡ଼େଇଲା। ତାପରେ ରସୁଣ, ଅଦା, ଟମାଟର, କଞ୍ଚା ଲଙ୍କା ସବୁ ଭାଜି ଭୁଜିକି ରଖିଲି। ମୁଁ ଆଉ ପେଷ୍ଟ କଲିନି, କାହିଁକିନା ଗରମ ପଡ଼ିଗଲାଣି। ଯଦି ବାଦାମ ପେଷ୍ଟ ନା ବେଶୀ ସମୟ ବାହାରେ ରୁହେନି, ଯଦି ରଖିଦେଉଥିବେ ଦେଖିବେ ମାନେ ଫେଣ ଫେଣ ଟାଇପ୍ର ହେଇଯାଏ। ସେଥିପାଇଁ ମୁଁ ତାକୁ ସବୁ ଭାଜି ଭୁଜିକି ଲୁଣ ହଳଦୀ ପକେଇ ରଖିଦେଲି। ଆଉ ସକାଳେ ତ ମାନେ ସତ କଥା, ମାନେ କୁହନ୍ତି ନା ଠାକୁର ସୂଚେଇ ଦିଅନ୍ତି, ଗୋଟେ କିଛି କାମ କରିବା ମାନେ ଗଲା ଆଗରୁ ଠାକୁର ସୂଚେଇ ଦିଅନ୍ତି। ସକାଳୁ 2 ମିନିଟ୍ କରେଣ୍ଟ ଆସୁଛି, ଫେର ପଳାଉଛି, 2 ମିନିଟ୍ ଆସୁଛି, ପଳାଉଛି। ମୁଁ ନା ଗ୍ରାଇଣ୍ଡର କପ୍ରେ ସବୁ ଭରି ଦେଇକି, ପାଣି ଢାଳି ଦେଇକି, ପୁରା ଅନ୍ କରିକି, ମାନେ ସୁଇଚ୍ ଅନ୍ କରିନଥିଲି, ପ୍ଲଗ୍ଟା ଲଗେଇ ଦେଇକି ରଖିଲି। ମୁଁ କହିଲି ଯେତେବେଳେ କରେଣ୍ଟ ଆସିବ ଫଟକି ମାନେ ଗ୍ରାଇଣ୍ଡରଟା ବୁଲେଇଦେବି। ସେୟା କରିକି ରଖିଲି। ଯେମିତି କରେଣ୍ଟ ଆସିଲା ସେମିତି ମୁଁ ପେଷ୍ଟଟା ଖାଲି କରିଦେଇଛି।
ତା ଦେହରେ ଆଉ ତଡ଼କା ଲଗେଇନି। ଆଉ ତାପରେ ମୁଁ ଗାଧୋଇ ପାଧେଇ ତ କପଡ଼ା ଶୁଖେଇ ଦେଇକି ଆସିଲି। ଆସିକି ମୁଁ ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିକି ତାପରେ ଯାଇକି ତଡ଼କା ଲଗେଇବି, କାରଣ ଓମ୍ ଜୟ ଦି ଭାଇ ଯାକ ଶୋଇଛନ୍ତି। ଏବେ ତ ସ୍କୁଲ ବଗେରା କିଛି ନାହିଁ ଆଉ ଛୁଟି ଅଛି। ମୁଁ ବି ଉଠଉନି। ଓମ୍ ତା ମନ ହେଲା ବେଳକୁ ଜଲ୍ଦି ଉଠି ଯାଉଛି। ଜଲ୍ଦି ଉଠିବି ବିଚରା କ'ଣ କରିବ, କିଛି ବି କାମ ନାହିଁ। କେତେବେଳେ ଟିକେ ଡ୍ରଇଂ କରୁଛି, କେତେବେଳେ ଟିକେ ଗୀତ ଗାଇ ଦେଉଛି। ଆଉ ଏଠି ତ ସେମିତି କିଛି ନାହିଁ। ଆଉ ସେଥିପାଇଁ ମୁଁ କହିଲି ତା ମନକୁ ମନ ସେ ଯେତେବେଳେ ଉଠୁଛି ଉଠୁ। ଏବେ ହେଇ 10-15 ମିନିଟ୍ରେ ହିଁ ଉଠିଯିବେ। ପୂଜାଟା ଆଗେ କରିଦିଏ।
ମୋର ଏବେ ହେଉଛି ଆଉ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି, କାରଣ ଆପଣମାନଙ୍କ କମେଣ୍ଟସର ରିପ୍ଲାଏ ବି କରିବାର ଅଛି। 2 ଦିନ ହେଲାଣି ମୁଁ ଆପଣମାନଙ୍କ କମେଣ୍ଟସର ରିପ୍ଲାଏ କରିପାରୁନି। ତ ମୋତେ କମେଣ୍ଟସ୍ ଆସିଥିଲା, ଆପଣ ଯେଉଁ ଆର୍ମି କ୍ୱାର୍ଟରରେ ରହିଛନ୍ତି, ଭିଡ଼ିଓ ସୁଟ୍ କରୁଛନ୍ତି, ଆପଣ ପରମିସନ୍ ଆଣିଛନ୍ତି କି ନାହିଁ? ତ ଫ୍ରେଣ୍ଡସ୍, ମୁଁ ଯେଉଁଠିକି ବି ଯାଏ ନା, ଫାଷ୍ଟ ପରମିସନ୍ ନେଇ ଆସେ। ଫାଷ୍ଟ ମୁଁ ପଚାରେ, ଏଠି ମୁଁ ଭିଡ଼ିଓ ମାନେ ସୁଟ୍ କରିପାରିବି କି ନାହିଁ, ବ୍ଲଗ୍ ବନେଇ ପାରିବି କି ନାହିଁ? ଯଦି ମୋତେ ହଁ ଆସିଲା, ଯେଉଁଠିକି ଗୋଟେ ଛୋଟ ଦୋକାନ ଯାଏ କି ମୁଁ ଗୋଟେ ବଡ଼ ମାନେ ସପିଂ ମଲ୍କୁ ଯାଏ, ମୁଁ ଫାଷ୍ଟ ପଚାରି ନିଏ, ମୁଁ କିଛି ସୁଟ୍ କରିବା ପାଇଁ ଚାହୁଁଛି। ଯଦି ସେମାନେ ଆଲାଉ କରନ୍ତି ତାହେଲେ ମୁଁ ସୁଟ୍ କରେ, ନହେଲେ ନାହିଁ। ଆଉ କ୍ୱାର୍ଟର ଭିତରେ ମୁଁ ଯେଉଁ ଆମର ଲାଇଫଷ୍ଟାଇଲ୍ ଯାହା ବି ଆପଣମାନଙ୍କ ସହିତ ସେୟାର କରୁଛି, ତା ପାଇଁ କେବଳ ମୋ ହଜବେଣ୍ଡଙ୍କର ପରମିସନ୍ ଦରକାର। ଆଉ ସେଦିନ ମୁଁ ଯେଉଁ ଆମ ମାନେ ଆର୍ମି ହସ୍ପିଟାଲର ମାନେ ଭିଡ଼ିଓ ସୁଟ୍ କରିଥିଲି, ତ ମୁଁ ନିଜେ ଡକ୍ଟର ସାହେବଙ୍କ ପାଖରୁ ହିଁ ପରମିସନ୍ ଆଣିଥିଲି। ତ ଡକ୍ଟର କହିଲେ, ନୋ ପ୍ରୋବ୍ଲେମ୍, ଆପଣ ଦେଖେଇ ପାରିବେ, କାହିଁକିନା ଆମେ କ୍ୟାମ୍ପେନିଂ କରୁଛେ, ସିଭିଲିଆନ୍ ସମସ୍ତେ ଆସନ୍ତୁ, ଏଠି ଚେକଅପ୍ କରନ୍ତୁ। ଆଉ ଆମର ଯେଉଁ ଆର୍ମି ସ୍କୁଲ ଅଛି ନା, ସେଠି ସିଭିଲିଆନ୍ ପିଲାଙ୍କୁ ବି ଆଲାଉ କରାହେଉଛି ପାଠ ପଢ଼ିବା ପାଇଁ। ଆମର ଯେଉଁ ହସ୍ପିଟାଲ ଅଛି, ସିଭିଲିଆନ୍ ମାନେ ବି ଆସୁଛନ୍ତି ମାନେ ଚେକଅପ୍ ପାଇଁ।
ଯେଉଁଦିନ ଚିକେନ୍ ଲେଗ୍ ପିସ୍ କରିଥିଲି ସେଦିନ ତ ଯାହା ମାନେ ଚିଡ଼ିଛନ୍ତି, ପାଟି କରିଛନ୍ତି। ସେଥିପାଇଁ ମୁଁ କହିଲି ଆଜି ଲଞ୍ଚରେ କ'ଣ ବନେଇବି କହିଦିଏ। ଲଞ୍ଚରେ କ'ଣ ବନେଇବ? ସାର୍ଙ୍କୁ ମୁଁ ପଚାରିଦିଏ ଲଞ୍ଚରେ କ'ଣ ବନେଇବି।
ଲଞ୍ଚର ଆଜି ମାଛ ଆସିଛି, ମାଛର ହବ ବିରିୟାନୀ।
ଦେଖନ୍ତୁ, ଧଣିଆ ପତ୍ର ନାହିଁ, ପୋଦିନା ନାହିଁ। ମୁଁ କହିଲେ କହିବେ ବାହାନା ଆରମ୍ଭ କରିଦେଲେ। ଧଣିଆ ପତ୍ର ପୋଦିନା ନାହିଁ। ଧଣିଆ ପତ୍ର ବିନା ଧଣିଆ ପତ୍ର ପୋଦିନାରେ ମାନେ 2 ଥର ଖଣ୍ଡେ ବନେଇ ସାରିଲେଣି, ଭଲ ଲାଗୁନି। ତା ଫ୍ଲେଭରଟା ଆସିବା ଦରକାର ନା। ସିଏ ମାନେ କହୁଛନ୍ତି ବିରିୟାନୀ ବନିବ, ବନିବ, ବନିବ।
ମାଛ ବିରିୟାନୀ।
ମାଛ ବିରିୟାନୀ।
ଏ ବାବା, ଏଥର ବାଏ ବାଏ କରିବୁ, ଗୁଡ୍ ମର୍ଣ୍ଣିଂ କରିଦୁ, ହାଇ କରିଦୁ, ହାଇ କରିଦୁ, ହାଇ କରିଦୁ।
ଗୁଡ୍ ମର୍ଣ୍ଣିଂ ବାବା। Good morning, good morning. Morale down ଅଛି ଜୟର, ମୋରାଲ ଡାଉନ୍ ଅଛି। ମାଛ ବିରିୟାନୀ ହବ। ଯାହା ଥରେ କହିଦେଇଛନ୍ତି କହିଦେଇଛନ୍ତି, ଆଉ ଚେଞ୍ଜ ଚାଞ୍ଜ କିଛି ହବନି। ଲାଗିଛି ମାଛ ବିରିୟାନୀ ହବ, ମାଛ ବିରିୟାନୀ ଆଉ ମାଛ ଝୋଳ କରିଦେବି।
ଏ ମାଛ ଝୋଳଟା ଗାଁ ଭଳିଆ ଥାଳି କହୁଛ।
ଗାଁ, ମୁଁ ତ ଗାଁରୁ ଆସିଛି, ହଁ କି ନାହିଁ? ଗାଁରୁ ଆସିଛି। 11:30ରେ ଯିବେ, ଜଲ୍ଦି ଆସିବେ। ଯଦି ନ ଆସିଲେ ତମେ ବି ଅଟୋ କରିକି ଏଇ ଯୋଉ ଆସୁଛି ଲାଇନ୍ ଅଟୋରେ ପଳେଇ ଆସିବ। ଜଣକା 30 ଟଙ୍କା ନା 20 ଟଙ୍କା କ'ଣ ନେଉଛି।
ଏ ଅଟୋଟା କେଠି ମିଳେ ଜାଣିଛ ନା?
କୋଉଠି ମିଳେ?
ଏଇ ଫାଷ୍ଟ ଛକରୁ ମିଳେ। ତମେ ଯିବ ମାର୍କେଟ ଭିତରକୁ, 2 କିଲୋମିଟର ଭିତରକୁ ଯିବ, ତମେ ଚାଲି ଚାଲି ଆସିବ ଅଟୋ ପାଖକୁ। ମୁଁ ଯେଇଠୁ ଖାଲି ଗାଡ଼ି ବୁଲେଇକି ଆଣି ସେଇଠୁ।
ସେଥିପାଇଁ ନା ଆପଣ ବିଲକୁଲ ବି ଓରିଡ଼ ହୁଅନ୍ତୁନି। ଆଉ ମୁଁ ଯଦି କାହା ସାଙ୍ଗରେ ଚାଲିଥାଏ କି ଆଉ କାହା ଘରକୁ ଯାଇଥାଏ, ତ ମୁଁ ତାଙ୍କୁ ଆଗେ କହିଦିଏ, ମୁଁ ଭିଡ଼ିଓ ମାନେ ବ୍ଲଗ୍ ବନଉଛି, ମୁଁ ୟୁଟ୍ୟୁବରେ ସେୟାର କରିବି।
ଜୟର ଗୋଟେ ଫୁଟବଲ ଆଣିଥାନ୍ତେ, ହେଲେ ଫୁଟବଲ ସମସ୍ତଙ୍କ ଛଡ଼ାଛଡ଼ି କରୁଛି।
ତାଙ୍କର ଯଦି ଇଚ୍ଛା ସେ ଆସିବେ, ତାଙ୍କର ଯଦି ମାନେ ଇଚ୍ଛା ନାହିଁ ସେ ସାଇଡ଼୍ ହେଇଯାଆନ୍ତି।
ମୁଁ କହୁଛି ବୁଲେଇବାକୁ।
ତେଣୁକରି ଆପଣମାନେ ବିଲକୁଲ ବି ଚିନ୍ତା କରନ୍ତୁନି। ଆଉ ମୁଁ ଜଣେ ସିପାହୀର ସ୍ତ୍ରୀ। ଆପଣମାନେ ଯେଉଁ କହିଲେ ଆର୍ମିର ସିକ୍ରେଟ୍ ଲିକ୍ ହେଇଯାଉଛି, ସେମିତି କିଛି ସିକ୍ରେଟ୍ ମୁଁ ଲିକ୍ କରିନି କି କରିବିନି। ଆଉ ସିକ୍ରେଟ୍ ଯେଉଁ କଥା କହିଲେ, ମୋତେ ନିଜକୁ ବି ଜଣା ନାହିଁ ସିକ୍ରେଟ୍ କ'ଣ ଅଛି। ଆଉ ଆର୍ମିର ବହୁତ କିଛି ସିକ୍ରେଟ୍ ଅଛି, ଯେଉଁଟାକି ଆମମାନଙ୍କୁ ବି ଏଲାଉ ନାହିଁ ଆଉ ଆମେମାନେ ବି ଯାଇପାରିବାନି। ହଁ, ମୁଁ ମନ୍ଦିର ଗଲି ସେୟାର କଲି, କି ଆମର ୱେଲଫେୟାର ଗଲି ସେ ଜିନିଷଟା ମୁଁ ସେୟାର କଲି। ଆଉ ଯେଉଁ ହସ୍ପିଟାଲ ଗଲି, ମୁଁ ଡକ୍ଟର ସାହେବଙ୍କର ନେଇକି ଆସିଲି। ଡକ୍ଟର ନିଜେ କହୁଥିଲେ ମୋତେ ବି ଆପଣ ଦେଖେଇ ପାରିବେ, କିନ୍ତୁ ମୋତେ ଭଲ ଲାଗିଲାନି ଜଣେ ସିନିୟର ଅଫିସରଙ୍କ ଆଗରେ ମୁଁ ମାନେ ଭିଡ଼ିଓ ବନେଇବି। ମୋତେ ନିଜକୁ ଟିକେ ଗିଲ୍ଟି ଫିଲ୍ ହେଲା, ସେଥିପାଇଁ ମୁଁ ରହିଗଲି। ତେଣୁକରି ଆପଣମାନେ don't worry, ବିଲକୁଲ ବି ଆପଣ ଚିନ୍ତା କରନ୍ତୁନି। ଆଉ ଏବେ ଦେଖନ୍ତୁ ବ୍ରେକଫାଷ୍ଟ ବନିଗଲା। ଆଉ ଆପଣମାନେ ବି ଆସନ୍ତୁ, ଚକୁଳି ପିଠା ବାଦାମ ଚଟଣି ଖାଇକି କହିବେ ଯେ ଚଟଣିଟା କେମିତି ହେଇଥିଲା। ତ ଏବେ ବ୍ରେକଫାଷ୍ଟ ସରିଗଲା ପରେ ନା, ଯେଉଁ ଜାଗାରେ ମୁଁ ବାସନ ଗୁଡ଼ାକ ରଖେ, ସେଗୁଡ଼ା 3-4 ଦିନ ହେଇଗଲାଣି ନା, ପାଣି ମାନେ ଟିକେ ଜମି ଯାଇଥିଲା। ଆଉ ପାଣି ଜମିଲା ମାନେ ଦେଖିବେ ଦାଗ ଦାଗ ଟାଇପ୍ର ହେଇଯାଏ। ସେଥିପାଇଁ ସେ ସବୁ ବାସନ ଗୁଡ଼ାକ ଉଠେଇକି ମୁଁ ଏରିଆଟା ସଫା କରିକି ଫେର ବାସନ ଗୁଡ଼ା ରଖିଦେବି। ବିଶେଷ ତ ମୁଁ ଏଠିକି ବାସନ ଆଣିନି, ଚଳିଆ ହିସାବରେ ବାସନ ନେଇକି ଆସିଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏଣ୍ଡ କରିବା ଟାଇମ୍ ହେଇଗଲାଣି। ଆଉ ମୁଁ ଆଶା କରୁଛି କି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ।